ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଉଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ମେଳା 5 ଦିନ ଧରି ଚାଲିବ। ଚାଷୀଙ୍କୁ ଉନ୍ନତ ମାନର ଉନ୍ନତ ପ୍ରଣାଳୀର ଚାଷ କରିବା ପାଇଁ ଏହି ଯନ୍ତ୍ରପାତି ମେଳାରେ ସଚେତନ କରାଯିବା ସହିତ ପ୍ରୋତ୍ସାହିତ ମଧ୍ୟ କରାଯିବ। ଏହି ମେଳାରେ ପ୍ରାୟ ବିଭିନ୍ନ ସ୍ଥାନରୁ 70ଟି ଯନ୍ତ୍ରପାତି ଷ୍ଟଲ୍ ପଡ଼ିଥିବା ବେଳେ ବହୁ ଉନ୍ନତ ପ୍ରଣାଳୀର ଯନ୍ତ୍ରପାତି ମଧ୍ୟ ଏହି ମେଳାରେ ରହିଛି। ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେଉଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଆପଣ ଭିଜୁଆଲ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର କୃଷି ଉପକରଣ ଅର୍ଥାତ୍ କୃଷି ଯନ୍ତ୍ରପାତି ଏଥିରେ ପ୍ରଦର୍ଶିତ ହେଉଛି। ଜିଲ୍ଲା କୃଷି ବିଭାଗ ଆନୁକୂଲ୍ୟରେ ଏ ମେଳା କରାଯାଇଛି। ଚାଷୀଙ୍କୁ ସଚେତନ କରିବା ପାଇଁ 5 ଦିନ ଧରିକି ଚାଲିବ ଏ ମେଳା। ଚାଷୀଙ୍କୁ ଉନ୍ନତ ପ୍ରଣାଳୀର ଚାଷ କରିବା ପାଇଁ ଏଥିରେ ପରାମର୍ଶ ମଧ୍ୟ ମିଳିବ। ମନୋଜ ଦାସ ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋଜ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଚାଷୀଙ୍କୁ ଉନ୍ନତ ପ୍ରଣାଳୀରେ କେମିତି ଉନ୍ନତ ମାନର ଟେକ୍ନୋଲୋଜି ସହାୟତାରେ ଚାଷ କରାଯାଇପାରିବ ସେ ବାବଦରେ ଏ ମେଳାରେ ଅବଗତ କରାଯିବ। କେମିତି କ'ଣ ଟ୍ରେଣ୍ଡ କରାଯିବ, କିଏ କିଏ କୋଉଠୁ ଆସିଛନ୍ତି, କିଭଳି ଉପକରଣ ଗୁଡ଼ିକ ଦେଖୁଛନ୍ତି?
ଦେଖନ୍ତୁ ମଲ୍ଲିକା, ଯଦି ଦେଖିବା ତାହେଲେ ଜଗତସିଂହପୁର ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା। ଏ ଜିଲ୍ଲାରେ ପାଖାପାଖି 80 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଏହି କୃଷି ପ୍ରଧାନ ଜିଲ୍ଲାରେ ଆଜିଠାରୁ ଜିଲ୍ଲା କୃଷି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ 5 ଦିନ ବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଉଛି। ଏଠି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ପହଞ୍ଚିଛନ୍ତି। ସେମାନେ ଏଠି ଦେଖିବେ ଏବଂ ତା ସହିତ ଏ ଯନ୍ତ୍ରପାତି ମଧ୍ୟ କିଣିବେ ଏବଂ ଯେଉଁମାନେ ରହିଛନ୍ତି SSG group ମାନେ, ସେମାନଙ୍କୁ ମଧ୍ୟ ସବସିଡିର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ରକମର ଯନ୍ତ୍ରପାତି ରହିଛି, କାରଣ ଉନ୍ନତ ପ୍ରଣାଳୀରେ ଚାଷ କରିବା ପାଇଁକି ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯିବ। ଆମ ସହିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରହିଛନ୍ତି। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ। କ'ଣ କ'ଣ କାର୍ଯ୍ୟକ୍ରମ କରାଯାଉଛି, କିଭଳି ଯନ୍ତ୍ରପାତି ଆସିଛି ଏବଂ ଚାଷୀମାନେ କେତେ ପ୍ରୋତ୍ସାହିତ ହେଇପାରିବେ?
ଦେଖନ୍ତୁ, ମୋ ନାଁ ହେଲା ଶ୍ରୀ ବିଶ୍ୱଜିତ ପଣ୍ଡା। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରୂପେ କାର୍ଯ୍ୟ କରୁଅଛି। ଆମର ଯେଉଁ ଫାର୍ମ ମେକାନାଇଜେସନ୍ ମେଳା, ସେଟା 8ରୁ 12 5 ଦିନ ବ୍ୟାପୀ ଆମର ଏଇ କଲେକ୍ଟରେଟ୍ ଗ୍ରାଉଣ୍ଡରେ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆସିଛି। ଚାଷୀମାନଙ୍କର ଚାଷ ପ୍ରଣାଳୀରେ ଉନ୍ନତ ଜ୍ଞାନକୌଶଳ ତଥା ଯାନ୍ତ୍ରିକରଣ ଯଦି ଉପଯୋଗ କରାଯାଏ, ତାହେଲେ ଚାଷର ଉନ୍ନତି ହେବ, ଆମର ପ୍ରଡକ୍ସନ୍ ମଧ୍ୟ ଅଧିକା ଉନ୍ନତ ହେବ ଏବଂ ଚାଷୀର ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ। ଏହି ଉଦ୍ଦେଶ୍ୟରେ ଏହି ମେଳା ସରକାରଙ୍କ ତରଫରୁ ଆୟୋଜିତ କରାଯାଇଛି।
ଚାଷୀ ସାର୍ ଆସିବେ?
ଚାଷୀ ଆଜି ବିଭିନ୍ନ ବ୍ଲକ, ଆମର ଏଠି 8ଟି ବ୍ଲକ ଅଛି, 8ଟି ବ୍ଲକରୁ ପ୍ରାୟତଃ 2000 ପାଖାପାଖି ଚାଷୀର ସମାଗମ ଆମେ ଆଶା ରଖିଛୁ ଏବଂ ବିଭିନ୍ନ ଷ୍ଟଲରେ ତାଙ୍କୁ ଯେମିତି ଠିକ୍ ଭାବରେ କ'ଣ ସଚେତନ କରିବା ପାଇଁ ସମସ୍ତ ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କୁ ସବୁ ବୁଝେଇଦେବେ। ଆମେ ଚାହୁଁଛୁ କେମିତି ଯାନ୍ତ୍ରିକରଣଟା ବିଶେଷ ଭାବରେ ଚାରିଆଡ଼େ ତାର ଉପକାରିତା ପ୍ରଚାର ପ୍ରସାର ସମସ୍ତ ଯେମିତି ଚାଷୀମାନଙ୍କ ମଧ୍ୟରେ ହଉ, ଏଇଟା ହେଲା ମୁଖ୍ୟ।
କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଯନ୍ତ୍ରପାତି ଗୁଡ଼ିକ, ଯେଉଁ ଉନ୍ନତ ମାନର ଯନ୍ତ୍ରପାତି ଗୁଡ଼ିକ ଆସିଛି ସେଗୁଡ଼ିକ ମଧ୍ୟ ଆମେ ଦେଖେଇବା। ଯେଉଁମାନେ ଚାଷୀମାନେ ପୁରୁଣା ପଦ୍ଧତିରେ ଚାଷ କରୁଛନ୍ତି, ସେମାନେ ନୂଆ ପଦ୍ଧତିରେ କିଭଳି ଭାବରେ ଚାଷ କରିପାରିବେ ଏବଂ ତା ଦ୍ୱାରା ଅଧିକ ଅମଳ ହୋଇପାରିବ। ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଡିଷ୍ଟ୍ରିବ୍ୟୁଟର ମାନେ, ବିଭିନ୍ନ ସଂସ୍ଥା, ସେମାନେ ନୂଆ ନୂଆ ଯନ୍ତ୍ରପାତି ଆଣିଛନ୍ତି, ବିଭିନ୍ନ ଉନ୍ନତ ମାନର ଯନ୍ତ୍ରପାତି, ଏବଂ ତାକୁ କିଭଳି ଭାବରେ ସହଜ ଉପାୟରେ ଚାଷୀମାନେ ଚାଷ କରିପାରିବେ ସେଥିପାଇଁ ଆପଣ ଦେଖିପାରୁଛନ୍ତି ସିଧାସଳଖ। ଯେହେତୁ ଆମ ରାଜ୍ୟ ଗୋଟେ କୃଷି ପ୍ରଧାନ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାରେ ପାଖାପାଖି 80 ଭାଗ ଲୋକ କୃଷି ଉପରେ ହିଁ ନିର୍ଭର କରି ଚଳିଥାନ୍ତି। କ'ଣ କ'ଣ ସବୁ ଯନ୍ତ୍ରପାତି ଆଣିଛନ୍ତି?
ଇଏ ସାର୍ ଆମର ଅଛି ପଲ୍ସ ଥ୍ରେସର ଅଛି, ଯେଉଁଟାକି ଆପଣଙ୍କର ମୁଗ, ବିରି, କୋଳଥ, ମାଣ୍ଡିଆ ଇଏ ସବୁ ଅମଳ କରିପାରିବ ଏ ମେସିନ୍। ଆଉ ଏଇଟା ଆପଣଙ୍କର ମିନି ରାଇସ୍ ମିଲ୍, ଯେଉଁଟାକି ପ୍ରତ୍ୟେକ ଘରେ ଆବଶ୍ୟକ। ଏଇଟା ରହିଲା ଆପଣଙ୍କର ମିନି ଡାଲ ମିଲ୍, ବିରି ମୁଗ ଚୋପା ଛଡ଼େଇକିରି ଡାଲି କରିବ। ଆଉ ଏପଟେ ରହିଲା ସାର୍ କିଷାନ କ୍ରାଫ୍ଟର ୱିଡର, ସ୍ପ୍ରେୟର।
ନିଶ୍ଚୟ ମନୋଜ, ଆମେ ଦେଖିପାରୁଛୁ ବିଭିନ୍ନ ପ୍ରକାରର ଉପକରଣ ଯାହାଦ୍ୱାରା ଚାଷୀ ଖୁବ୍ କମ୍ ସମୟରେ ସହଜ ସରଳ ଉପାୟରେ ଚାଷ କରି ନିଜର ଅମଳ ଫସଲକୁ ସାଇତି ରଖିପାରିବ ଏବଂ ସେଗୁଡ଼ିକ ଆଦାୟ କରିପାରିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ। ଜଗତସିଂହପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ମନୋଜ ଦାସ।